ଲୋକଙ୍କ ସେବାରେ ସମର୍ପିତ ରାଜ୍ୟ ବିଜେପି ସରକାର ସପ୍ତମ ଥର ପାଇଁ ଆଜି ପୁଣି ଖୋଲିଲା ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠ। 1000 ଲୋକଙ୍କ ଅଭିଯୋଗ ଶୁଣିବେ ଲୋକଙ୍କ ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀଙ୍କ ସହିତ ଅଭିଯୋଗ ପ୍ରକୋଷ୍ଠରେ ଉପସ୍ଥିତ ଅଛନ୍ତି ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂଦେଓ, ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ, ଶିଳ୍ପମନ୍ତ୍ରୀ ସମ୍ପଦ ସ୍ୱାଇଁ, ଜଙ୍ଗଲ ପରିବେଶ ମନ୍ତ୍ରୀ ଗଣେଶରାମ ସିଂ ଖୁଣ୍ଟିଆ, ଖାଉଟି ଓ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ରଙ୍କ ସହ ବିଭିନ୍ନ ବିଭାଗର ସଚିବ ଏବଂ ଅଧିକାରୀ।
ଏଇଟା ରହିବ ଏକା କଥା।
ଅଭିଯୋଗ ଶୁଣୁଛନ୍ତି ଏବଂ ତୁରନ୍ତ ଯେଉଁମାନେ କି ବେଶୀ ରୋଗଗ୍ରସ୍ତ ହେଇକି ବୌଦ୍ଧରୁ ଜଣେ କେସ୍, ଗୋଟେ ଛୁଆ, ତାକୁ 8-10 ବର୍ଷର ଛୁଆଟେ, ତାକୁ ତୁରନ୍ତ ଏବେ ମାନ୍ୟବର ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି ଯେ ତାଙ୍କୁ ଆମ୍ବୁଲାନ୍ସରେ ନେଇକରି କ୍ୟାପିଟାଲ ହସ୍ପିଟାଲରେ ଦେଖାହେବ, ଦେଖା କରାହେବ ଏବଂ ତୁରନ୍ତ ତାର ଚିକିତ୍ସା ବ୍ୟବସ୍ଥା କରାହେବ। ତ ମୁଁ ଆପଣଙ୍କ ମାଧ୍ୟମରେ ଓଡ଼ିଶା ପ୍ରଦେଶର ସମସ୍ତ ଜନସାଧାରଣଙ୍କୁ ଅନୁରୋଧ କରୁଛି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଜୀ ହେଉଛନ୍ତି ଲୋକପ୍ରିୟ ମୁଖ୍ୟମନ୍ତ୍ରୀ, ଲୋକଙ୍କର ମୁଖ୍ୟମନ୍ତ୍ରୀ, ଆପଣଙ୍କର ମୁଖ୍ୟମନ୍ତ୍ରୀ ଏବଂ ନିଶ୍ଚିତ ଭାବରେ ଆପଣ ଆଶା ରଖନ୍ତୁ ଯେ ଅଭିଯୋଗ ପ୍ରକୋଷ୍ଠରେ ଯେତେବେଳେ ଆସୁଛନ୍ତି, ନିର୍ଦ୍ଦିଷ୍ଟ ଇସ୍ୟୁ ନିଶ୍ଚିତ ଭାବରେ ତାର ସମାଧାନ ହେବ ଏବଂ ତାର ତ୍ୱରିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଜୀ ନିର୍ଦ୍ଦେଶ ଦେଇଛନ୍ତି।
ସାର୍, ନୂଆ ବର୍ଷ ସରକାରଙ୍କ ଆଗରେ ନୂଆ ଚ୍ୟାଲେଞ୍ଜ କ'ଣ ରହିବ? ସ୍ୱାସ୍ଥ୍ୟ ବିଭାଗର ଚ୍ୟାଲେଞ୍ଜ କ'ଣ ରହିବ? ଆଉ ବିଶେଷ କରିକି ଯେଉଁ ଗୋପବନ୍ଧୁ ଜନସ୍ୱାସ୍ଥ୍ୟ ତାକୁ ଲାଗୁ
ଆପଣ ଦେଖନ୍ତୁ, ନୂଆ ବର୍ଷରେ ନିଶ୍ଚିତ ଭାବରେ ଏବଂ ଏଇ ଫାଇନାନ୍ସିଆଲ ଇୟରରେ ମୁଁ ଯେଉଁ କଥା କହିଥିଲି, ଆମେ ଆୟୁଷ୍ମାନ ଭାରତ ଯୋଜନା ଏବଂ ଗୋପବନ୍ଧୁ ଆରୋଗ୍ୟ ଯୋଜନା ଲାଗୁ କରିବୁ, ଆଗରୁ ମଧ୍ୟ ମୁଁ କହିସାରିଛି। ଏବଂ ନୂଆ ବର୍ଷରେ ଏଇଟା ଗୋଟେ ଓଡ଼ିଶା ପ୍ରଦେଶରେ ସ୍ୱାସ୍ଥ୍ୟ କ୍ଷେତ୍ରରେ ଉନ୍ନତି ଆଣିବା ପାଇଁ ଏଇଟା ଗୋଟେ ଫ୍ଲାଗସିପ୍ ପ୍ରୋଗ୍ରାମ୍ ହେବ ଏବଂ ଓଡ଼ିଶା ପ୍ରଦେଶର 4 କୋଟି 30 ଲକ୍ଷ ଲୋକଙ୍କଠୁ 3.5 କୋଟି ଲୋକଙ୍କୁ ଇଣ୍ଡିଭିଜୁଆଲି କାର୍ଡ଼ ଦିଆଯିବ ଏବଂ ଗୋଟେ ବଡ଼ ବୈପ୍ଳବିକ ପରିବର୍ତ୍ତନ କେମିତି ହେଲ୍ଥ କ୍ଷେତ୍ରରେ 2025ରେ ଆସିବ।
ଏ ବାବଦରେ ଅଧିକ ଆଲୋଚନା କରିବା, ସେଠାରୁ ସିଧାସଳଖ ଯୋଡ଼ି ହେଉଛନ୍ତି ଆମ ସିନିୟର ସ୍ପେଶାଲ କରେସ୍ପଣ୍ଡେଣ୍ଟ ସନ୍ତୋଷ ଜେନା, ଆମ ସହିତ ଯୋଡ଼ି ହେଉଛନ୍ତି। ସନ୍ତୋଷ, କଥା ଆସୁଛି ସବୁବେଳେ ଏହା କୁହାଯାଏ ଇଏ ସରକାର ଲୋକଙ୍କ ସରକାର, ଏ ସିଏମ୍ ପିପୁଲ ସିଏମ୍, ଏବଂ ଏ କଥା କେବଳ କଥା ନୁହଁ, ତା ଦେଖିବାକୁ ମିଳୁଛି। ଗତକାଲି ଗଲେ ଚାଷୀଙ୍କୁ ସିଧାସଳଖ ଗ୍ରାଉଣ୍ଡରେ ଭେଟିଲେ, ଆଜି ଲୋକଙ୍କର ଅଭିଯୋଗ ଶୁଣୁଛନ୍ତି। ପାଖାପାଖି କେତେ ଅଭିଯୋଗ ପ୍ରକୋଷ୍ଠରେ ଲୋକଙ୍କୁ ଦେଖୁଛନ୍ତି, କୋଉ ସବୁ ଅଭିଯୋଗ ସେମାନଙ୍କର ରହିଛି, କେମିତି ସେଠି ରହିଛି ମାହୋଲ?
ଦେଖନ୍ତୁ, ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠରେ ଆଜି ଏକ ନୂଆ ଢଙ୍ଗରେ ଏକ ସମସ୍ୟାର ସମାଧାନ କରିବାର ଏକ ତରିକା ମୁଖ୍ୟମନ୍ତ୍ରୀଙ୍କର ଦେଖିବାକୁ ମିଳିଛି, ଯେଉଁଠି ଅନ୍ the spot ଫଇସଲା। ଅର୍ଥାତ୍ ଆପଣ ଦେଖୁଛନ୍ତି, ଇଏ ହେଉଛି ସିଧାସଳଖ ଚିତ୍ର। ବୌଦ୍ଧରୁ ଆସିଥିବା ଜଣେ ବ୍ୟକ୍ତି, ଯାହାଙ୍କର 7 ବର୍ଷର ଛୁଆ ଯେତେବେଳେ ଅଜଣା ରୋଗରେ ପୀଡ଼ିତ ହୋଇଛି, ତାଙ୍କୁ ମୁଖ୍ୟମନ୍ତ୍ରୀଙ୍କୁ ଦେଖିବାକୁ ଆଣିଥିଲେ। ଏବଂ ସବୁଠୁ ବଡ଼ କଥା ହେଉଛି, ସରକାରଙ୍କ ପକ୍ଷରୁ ଯେଉଁ ସ୍ୱାସ୍ଥ୍ୟ କାର୍ଡ଼ ମିଳିଛି, ସେ ସ୍ୱାସ୍ଥ୍ୟ କାର୍ଡ଼ରେ ସମ୍ପୃକ୍ତ ରୋଗର ଟ୍ରିଟମେଣ୍ଟ ହୋଇପାରୁନି। ଏବଂ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ସହିତ ଉପସ୍ଥିତ ଥିଲେ ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ ଏବଂ ଅନ୍ the spot ଫଇସଲା କଲେ। ଅଜଣା ରୋଗରେ ପୀଡ଼ିତ 7 ବର୍ଷର ଛୁଆକୁ କେତେ ଶୀଘ୍ର ଆମ୍ବୁଲାନ୍ସ ଯୋଗେ ଏସ୍ସିବି ମେଡିକାଲରେ ପହଞ୍ଚାଯାଇପାରିବ, ତାଙ୍କର ଟ୍ରିଟମେଣ୍ଟ କରାଯାଇପାରିବ, ଏ ନେଇକି ନିର୍ଦ୍ଦେଶ ଦେଲେ। ଏବଂ ମୁଖ୍ୟମନ୍ତ୍ରୀଙ୍କର ସବୁଠୁ ଗୁରୁତ୍ୱ କଥା ହେଉଛି ଯେ ଯେତେବେଳେ ମୁଖ୍ୟମନ୍ତ୍ରୀ ଅଭିଯୋଗ ପ୍ରକୋଷ୍ଠକୁ ଆସୁଛନ୍ତି, ହଜାରେ ଜଣ ଯେଉଁମାନେ ରେଜିଷ୍ଟ୍ରେସନ କରିଛନ୍ତି, ଯେଉଁମାନଙ୍କର ଅଭିଯୋଗ ଶୁଣିବା ପାଇଁ ତାଲିକା କରାଯାଇଛି, ସେମାନଙ୍କ ଭିତରେ ଥିବା ପ୍ରଥମେ ଦିବ୍ୟାଙ୍ଗ ଲୋକଙ୍କୁ ପ୍ରାଥମିକ ସୁବିଧା ସୁଯୋଗ ଦିଆଯାଉଛି। ପରବର୍ତ୍ତୀ ସମୟରେ ପ୍ରଥମରେ ମୁଖ୍ୟମନ୍ତ୍ରୀ ତାଙ୍କୁ ଭେଟୁଛନ୍ତି। ଏବଂ ସିଧାସଳଖ ଆପଣ ଦେଖନ୍ତୁ, ବର୍ତ୍ତମାନ ସମୟରେ ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠକୁ ଅନେକ ଲୋକ ଯାଉଛନ୍ତି, ଆସୁଛନ୍ତି। ସାଧାରଣ ଲୋକମାନେ ବର୍ତ୍ତମାନ ମଧ୍ୟ ଉପସ୍ଥିତ ଅଛନ୍ତି। ତାଙ୍କ ସହିତ ଆଲୋଚନା କରିବା ଯେ ଆଜ୍ଞା, ଆପଣ କୋଉଠୁ ଆସିଛନ୍ତି?
ରାଜସୁନାଳ।
ଆଜ୍ଞା, ଆଜି କ'ଣ ମୁଖ୍ୟମନ୍ତ୍ରୀଙ୍କୁ ଭେଟିଲେ?
ରାଜସୁନାଳ। ଭେଟିଲେ, ମୋର କିଛି ନାହିଁ, ସେ ଭଲ ଲାଗୁଛି, ଭଲ।
କେମିତି ଲାଗୁଛି ଆପଣଙ୍କୁ ଯେ ମୁଖ୍ୟମନ୍ତ୍ରୀ ଏତେ ପାଖକୁ ଆସି ଭେଟୁଛନ୍ତି, କ'ଣ ଆପଣ କହିବେ ତା ଉପରେ?
ହଁ ହଁ। ନା, ଏ ପୁଅ।
ଆଜ୍ଞା, ସାର୍, ମୁଁ
ଆଜ୍ଞା, ମୁଁ ରବୀନ୍ଦ୍ର କୁମାର ସାହୁ, ନୟାଗଡ଼ ଜିଲ୍ଲାରୁ ପ୍ରଥମ ଥରକ ଆସିଛି। ମୁଁ ରାସନାଖଳା କଲେଜରେ ମୁଁ ଜଣେ ହ୍ୟାଣ୍ଡିକ୍ୟାପ୍ ଲୋକ। ମୋର ମିସେସ୍ ହ୍ୟାଣ୍ଡିକ୍ୟାପ୍, ଝିଅ ବି ହ୍ୟାଣ୍ଡିକ୍ୟାପ୍। ମୋତେ ପରିଚାଳନା କମିଟିରୁ 10 ବର୍ଷ ରହିଲା ପରେ କଣ୍ଟ୍ରାକ୍ଚୁଆଲ୍ ଚାକିରିରୁ ବାହାର କରିଦେଇଛନ୍ତି ଏବଂ ସେଠି କର୍ମଚାରୀମାନେ ଆଉ ମୋ ରିଜନାଲ୍ ଡାଇରେକ୍ଟର ବି କହିଲେ, ସମସ୍ତେ କହିଲା ପରେ ପ୍ରିନ୍ସିପାଲ୍ ଶୁଣିଲେନି। ଏବଂ ମୁଁ ଆଜି ଦେଖା କଲି ଏବଂ ମୁଖ୍ୟମନ୍ତ୍ରୀ କହିଛନ୍ତି ତୁମକୁ ନିଶ୍ଚିତ ଅବସ୍ଥାପିତ କରାଯିବ।
ଏବେ ଆପଣ ଆଜି ମୁଖ୍ୟମନ୍ତ୍ରୀ ଅଭିଯୋଗ କ'ଣ କହିଲେ?
ତେଣୁ ମୁଁ ଅପେକ୍ଷା କରିବି। ଆଉ ନିହାତି ଭାବରେ କହିଛନ୍ତି ଯେହେତୁ ପ୍ରଥମ ଥରକ ଆସିଛି, ତେଣୁ ମୁଖ୍ୟମନ୍ତ୍ରୀଙ୍କ ଉପରେ ବହୁତ ଭରସା ରଖିଛି, ନିଶ୍ଚିତ କହିବେ।
ସିଧାସଳଖ ଆପଣ ଚିତ୍ର ଦେଖୁଛନ୍ତି ଏବଂ ଯେଉଁ ଅଜଣା ରୋଗରେ ପୀଡ଼ିତର 7 ବର୍ଷର ଛୁଆକୁ ବର୍ତ୍ତମାନ ସମୟରେ ଏସ୍ସିବି ମେଡିକାଲକୁ ପଠାଉଛନ୍ତି। ଏବଂ ଆପଣ ଦେଖୁଛନ୍ତି ସରକାରୀ ଅଧିକାରୀମାନେ ସମସ୍ତେ ବର୍ତ୍ତମାନ ସମୟରେ ଉପସ୍ଥିତ ଅଛନ୍ତି ଏବଂ ଏ ଛୋଟ ଛୁଆକୁ ଯେଉଁ ରୋଗ ହେଇଛି, ଅର୍ଥାତ୍ ତାହା ସ୍ୱାସ୍ଥ୍ୟ ବିଭାଗର ଯେଉଁ ସ୍ୱାସ୍ଥ୍ୟ ବୀମା କାର୍ଡ଼ ରହିଛି ସେଥିରେ ଏ ରୋଗର ଚିକିତ୍ସା ବାବଦକୁ ଟଙ୍କା ମିଳୁନାହିଁ, ଯେଉଁଥିପାଇଁ କି ମୁଖ୍ୟମନ୍ତ୍ରୀ ଅଭିଯୋଗ ପ୍ରକୋଷ୍ଠରେ ଆଜି ସମ୍ପୃକ୍ତ ଦମ୍ପତି ତାଙ୍କ ପିଲାଙ୍କୁ ଧରି ସିଧାସଳଖ ଆଜି ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠରେ ପହଞ୍ଚିଥିଲେ। ଏବଂ ଆପଣ ଦେଖନ୍ତୁ ଅନ୍ the spot Mohan ସରକାରଙ୍କର ଫଇସଲା, ଯେଉଁଠି ବର୍ତ୍ତମାନ ପାଇଁ ଏ ପିଲାର ସମସ୍ତ ଚିକିତ୍ସା ଖର୍ଚ୍ଚ ବାବଦକୁ ଯାହା ବି ଟଙ୍କା ଖର୍ଚ୍ଚ ହେବ ସରକାର ସବୁ ଖର୍ଚ୍ଚ ବହନ କରିବେ ଏବଂ ଏସ୍ସିବି ମେଡ଼ିକାଲରେ ସ୍ୱତନ୍ତ୍ର ଚିକିତ୍ସା ବ୍ୟବସ୍ଥା କରାଯିବ। ଏ ନେଇକି ବର୍ତ୍ତମାନ ସମୟରେ ଆମ୍ବୁଲାନ୍ସ ପ୍ରସ୍ତୁତ ହୋଇସାରିଛି। ଆମ୍ବୁଲାନ୍ସରେ ସମ୍ପୃକ୍ତ ପରିବାର ଏବଂ ତାଙ୍କର ପିଲାଙ୍କୁ ବର୍ତ୍ତମାନ ସମୟରେ ଚିକିତ୍ସା ପାଇଁ ପଠାଯିବ ଏବଂ ସ୍ୱାସ୍ଥ୍ୟମନ୍ତ୍ରୀ ନିଜେ ମଧ୍ୟ ଉପସ୍ଥିତ ଥିଲେ, କାହିଁକିନା 24 ବର୍ଷ ପରେ ଯେତେବେଳେ ସରକାର ପରିବର୍ତ୍ତନ ହେଲା, ମୁଖ୍ୟମନ୍ତ୍ରୀଙ୍କର ଅଭିଯୋଗ ପ୍ରକୋଷ୍ଠ ଖୋଲା ହେଲା, ସେତେବେଳେ ଲୋକଙ୍କୁ ନିହାତି ଭାବରେ ନୂଆ ରାହା ମିଳିଛି, ଲୋକଙ୍କୁ ନିଶ୍ଚିତ ଭାବରେ ନୂଆ ଖୁସି ମିଳିଛି, ଯେଉଁଠି ସରକାର ତାଙ୍କ କଥା ସାଙ୍ଗେ ସାଙ୍ଗେ ବୁଝୁଛନ୍ତି। ଯେ ଆପଣଙ୍କୁ ଏବେ ସରକାରୀ ଅଧିକାରୀମାନେ ଆମ୍ବୁଲାନ୍ସରେ ନେଉଛନ୍ତି, ଆପଣ ଏବେ କ'ଣ ଅନୁଭବ କରୁଛନ୍ତି?
ଏଟା ବହୁତ ଖୁସି ଭାବୁଛୁଁ। ମୁଖ୍ୟମନ୍ତ୍ରୀଙ୍କୁ ଭେଟି ନାଇଁ ହେଉଥିଲା ଆଗରୁ, ଏବେ ସେ ଯାହା ବି ହଉ ସାଙ୍ଗେ ସାଙ୍ଗେ ମୋର କାମ ହେଇଗଲା। ଆହୁରି ବି ଲୋକଙ୍କର କାମ ବି ହେଲା, ମୋର ଆଖି ସାମ୍ନାରେ ମୁଁ ବି ଦେଖିଲି। ଆଉ ମୋର ବି କାମ ଯେତିକି କରିବା କଥା ହେଇଗଲା। ମେଡ଼ିକାଲ ନେଇକି ସାଙ୍ଗେ ସାଙ୍ଗେ ଟ୍ରିଟମେଣ୍ଟ କରାଗଲା ବୋଲି କହିଲେ, ଯାହା ଖର୍ଚ୍ଚ ହେବା ବି ମୁଇଁ ସବୁ ବୁଝିବି ବୋଲି କହିଲେ।
ଆପଣ ବୌଦ୍ଧରୁ ଆସିଛନ୍ତି?
ହଁ, ମୁଁ ବହୁତ ଦୂର ଆସିଛି।
କେତେ ବର୍ଷ ହେଲା ୟାକୁ ଟ୍ରିଟମେଣ୍ଟ କରୁଛନ୍ତି?
ୟାକୁ 7 ବର୍ଷ ହେଇଗଲା।
ଆଜ୍ଞା, ଆପଣ ଦେଖୁଥିଲେ ସେ ଛୁଆର ବାପାଙ୍କଠୁ ବର୍ତ୍ତମାନ ପ୍ରତିକ୍ରିୟା ନେଉଥିଲେ, ମାଆଙ୍କଠୁ ପ୍ରତିକ୍ରିୟା ନେବା ଯେ ଏବେ ଆପଣଙ୍କୁ ଆମ୍ବୁଲାନ୍ସରେ ନିଆଯିବ ପିଲାକୁ ଟ୍ରିଟମେଣ୍ଟ ପାଇଁ, ଖୁସି ଅଛନ୍ତି?
ହଁ।
ମୁଖ୍ୟମନ୍ତ୍ରୀ ଶୁଣିଲେ ଆପଣଙ୍କ ଅଭିଯୋଗ?
ହଁ, ଶୁଣିଲେ ଆଜ୍ଞା।
କ'ଣ କହିଲେ ମୁଖ୍ୟମନ୍ତ୍ରୀ?
ମୁଖ୍ୟମନ୍ତ୍ରୀ ମେଡ଼ିକାଲ ଆମ୍ବୁଲାନ୍ସ ଆସି ନିଆଯିବା, ସାହାଯ୍ୟ କରାବା ବୋଲି।
ନିଶ୍ଚିତ ଭାବରେ ଆପଣ ଦେଖୁଛନ୍ତି ଯେଉଁ ଅଜଣା ରୋଗ ହେଇଛି, ନିହାତି ଭାବରେ ଯେଉଁ ଯନ୍ତ୍ରଣା ପିଲାଟି ପାଉଛି ୟା ଭିତରେ
ନିହାତି ଭାବରେ ସନ୍ତୋଷ, ଆମେ ଦେଖିଲୁ ସାଙ୍ଗେ ସାଙ୍ଗେ ଅଭିଯୋଗ ଆଉ ସାଙ୍ଗେ ସାଙ୍ଗେ ଫଇସଲା। ଆଉ ବୋଧ ହୁଏ ଇଏ କିଛି ବିରଳ ଚିତ୍ର, ଥରେ ନୁହେଁ, ଦୁଇଥର ନୁହେଁ, ସପ୍ତମ ଥର ପାଇଁ ଆଜି ଅଭିଯୋଗ ଶୁଣୁଛନ୍ତି ନିଜ ଅଭିଯୋଗ ପ୍ରକୋଷ୍ଠରେ। ପିପୁଲ ସିଏମ୍, ଇଏ ଲୋକଙ୍କ ସରକାର, ଲୋକଙ୍କ ସୁବିଧା ପାଇଁ ସବୁ ବନ୍ଦୋବସ୍ତ କରାଯାଉଛି ଏବଂ ସାଙ୍ଗେ ସାଙ୍ଗେ ଯେଉଁ ବୌଦ୍ଧରୁ ଆସିଥିବା ଯେଉଁ ପରିବାର ଲୋକ ଯେଉଁ ଆସିଥିଲେ, ଅଜଣା ରୋଗରେ ପୀଡ଼ିତ ଥିବା ପିଲାଟିର ସିଧାସଳଖ ଚିକିତ୍ସା ହେବ, ଏସ୍ସିବିକୁ ପଠାଯାଉଛି ଏବଂ ସମସ୍ତ ଖର୍ଚ୍ଚ ସରକାର ବହନ କରିବେ ପ୍ରତିଶ୍ରୁତି ଦେଇଛନ୍ତି ଏବଂ ପରିବାର ଲୋକେ ଖୁସି ମଧ୍ୟ ଅଛନ୍ତି ଯେହେତୁ ତାଙ୍କର ତୁରନ୍ତ ସମାଧାନ ହେଲା। ବହୁତ ବହୁତ ଧନ୍ୟବାଦ। ଆମ ସହିତ ଯୋଡ଼ି ଥିଲେ ସିନିୟର ସ୍ପେଶାଲ କରେସ୍ପଣ୍ଡେଣ୍ଟ ସନ୍ତୋଷ ଜେନା, ସିଧାସଳଖ ଗ୍ରାଉଣ୍ଡରୁ, ସିଧାସଳଖ ଅଭିଯୋଗ ପ୍ରକୋଷ୍ଠ ନିକଟରୁ ଏବଂ ଅଧିକ ଆଲୋଚନା କରୁଥିଲେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।